ମହାକାଶ ବିଜ୍ଞାନ କ୍ଷେତ୍ରରେ ବୁଧବାର ଦିନ ଭାରତ ରଚିଛି ଇତିହାସ। ସବୁ ଅପେକ୍ଷାର ଅନ୍ତ ଘଟାଇ ଚନ୍ଦ୍ରୟାନ 3ଟି ସଫଳପୂର୍ବକ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ପାରିଛି। ଏହା ଜୁଲାଇ 14ରୁ ଲଞ୍ଚ କରାଯାଇଥିଲା। ଦୀର୍ଘ 40 ଦିନ ପରେ ଏହା ସଫଳପୂର୍ବକ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା ଏବଂ ଏହା ଏକ ବହୁତ ବଡ଼ ଇତିହାସ ରଚିଥିଲା ସାରା ବିଶ୍ୱ ପାଇଁ ଭାରତ। ଆପଣମାନେ ଜାଣିଥିବେ ଯେ ବହୁ ଦେଶ ଚନ୍ଦ୍ରରେ ପହଞ୍ଚିଛନ୍ତି, ଯେପରିକି ରୁଷ, ଚାଇନା, ଆମେରିକା, ଜାପାନ, ଏଇଭଳି ଦେଶଗୁଡ଼ିକ ଚନ୍ଦ୍ରରେ ପହଞ୍ଚିଛନ୍ତି। କିନ୍ତୁ କୌଣସି ଦେଶ ଆଜି ପର୍ଯ୍ୟନ୍ତ ଦକ୍ଷିଣ ମେରୁରେ ପହଞ୍ଚି ପାରିନଥିଲେ, ଯାହାକି ପ୍ରଥମ ଥର ପାଇଁ ଭାରତ ଏହି ଦକ୍ଷିଣ ମେରୁରେ ପହଞ୍ଚି ନିଜର ଜ୍ଞାନ ବିଜ୍ଞାନକୁ ସାରା ବିଶ୍ୱରେ ପରିଚିତ କରିଛି। ଆପଣମାନେ ଜାଣିଥିବେ ଯେ ପ୍ରଥମେ 2019ରେ ଭାରତର ବୈଜ୍ଞାନିକମାନେ ଏହି ଚନ୍ଦ୍ରର ଦକ୍ଷିଣ ମେରୁକୁ ହିଁ ଏକ ଚନ୍ଦ୍ରୟାନ 2କୁ ଲଞ୍ଚ କରାଯାଇଥିଲା, ଯାହାକି ବିଫଳ ହୋଇଯାଇଥିଲା। ତାହା ଚନ୍ଦ୍ରଠାରୁ 2 କିଲୋମିଟର ହିଁ ତା'ର ସିଗ୍ନାଲଟି କଟିଯାଇଥିଲା। କିନ୍ତୁ ଭାରତୀୟ ବୈଜ୍ଞାନିକମାନେ ହାରି ଯାଇନଥିଲେ କିମ୍ବା ନିରାଶ ହୋଇଯାଇନଥିଲେ। ସେମାନେ ପୁଣି ବର୍ତ୍ତମାନ 2023 ଜୁଲାଇରେ ନେଇ ଆସିଥିଲେ ଚନ୍ଦ୍ରୟାନ 3, ଯାହାକି ବର୍ତ୍ତମାନ ତାହା ସଫଳପୂର୍ବକ ଚନ୍ଦ୍ରରେ ପହଞ୍ଚି ପାରିଲା ଏବଂ ଚନ୍ଦ୍ର ଅଭିମୁଖେ ଯାଇଥିବା ରୁଷର ମହାକାଶ ଯାନ ଲୁନା 25 ଚନ୍ଦ୍ରରେ ଅବତରଣ କରିବା ପୂର୍ବରୁ ଧ୍ୱଂସ ହୋଇଯାଇଥିଲା, ଯାହା ବର୍ତ୍ତମାନ ଆମର ଯେଉଁ ଚନ୍ଦ୍ରୟାନ 3କୁ ଲଞ୍ଚ କରାଯାଇଥିଲା, ତାହାର 2 ଦିନ ପୂର୍ବରୁ ହିଁ ଲୁନାର 25ଟି ପହଞ୍ଚି ଯାଇଥିଲା, କିନ୍ତୁ ତାହା କ୍ରାସ୍ ହୋଇଯାଇଥିଲା ଚନ୍ଦ୍ରରେ। ତାହା କ୍ରାସ୍ ହୋଇଯିବା ପରେ ସାରା ବିଶ୍ୱର ନଜର ଇସ୍ରୋ ଉପରେ ଥିଲା, ଇସ୍ରୋର ଏହି ଚନ୍ଦ୍ରଯାନ 3 ଉପରେ ଥିଲା, ଯାହାକି ତାହା ବର୍ତ୍ତମାନ ସଫଳପୂର୍ବକ ଚନ୍ଦ୍ରରେ ପହଞ୍ଚି ପାରିଲା ଏବଂ ସାରା ବିଶ୍ୱର ବୈଜ୍ଞାନିକମାନେ ଇସ୍ରୋର ବୈଜ୍ଞାନିକମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଚନ୍ଦ୍ରୟାନ 3 ଚନ୍ଦ୍ରର ଶେଷ କକ୍ଷ ପରିକ୍ରମା ପରେ ସନ୍ଧ୍ୟା 5ଟା 44ରେ ଅବତରଣ ପ୍ରକ୍ରିୟା ଆରମ୍ଭ କରିଥିଲା। 5ଟା 44ରୁ 6ଟା 4 ମିନିଟ୍ ପର୍ଯ୍ୟନ୍ତ 29 ମିନିଟ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ଉପରେ ଇସ୍ରୋର ବୈଜ୍ଞାନିକ ଠାରୁ ଆରମ୍ଭ କରି ମହାକାଶ ବୈଜ୍ଞାନିକ ଦୃଷ୍ଟି ରହିଥିଲା। କିଛି ସମୟ ପରେ ଉଭୟ ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞା ଠିକ୍ ଭାବେ କାର୍ଯ୍ୟ କରିଥିଲା ବେଳେ କିଛି ଘଣ୍ଟା ମଧ୍ୟରେ ରୋଭର ବାହାରକୁ ଆସି ତାହାର ଅଭିଯାନ ଆରମ୍ଭ କରିଥିଲା ବୋଲି ଇସ୍ରୋର ବୈଜ୍ଞାନିକମାନେ କହିଛନ୍ତି। ଭାରତ ଏହି ସଫଳତାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବହୁ ବୈଜ୍ଞାନିକମାନେ ବହୁତ ପ୍ରଶଂସା କରିଛନ୍ତି। ଏହି ଯେଉଁ ରୋବୋଟଟି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା, ତାହା ଲ୍ୟାଣ୍ଡର ମାନେ ବିକ୍ରମର 500 ମିଟର ଦୂରତାରେ ହିଁ ସେ ନିଜର କାର୍ଯ୍ୟ କରିପାରିବ। ଏବଂ ଏହି ମିଶନଟି ଯେଉଁ କରାଗଲା, ଏହି ଚନ୍ଦ୍ରୟାନ 3ଟି କେବଳ ଯିବ ଚନ୍ଦ୍ରର ଦକ୍ଷିଣ ମେରୁରେ ଯେଉଁ ସବୁ ମେଟେରିଆଲିଷ୍ଟ ଅଛି, ସେଗୁଡ଼ିକର ଟେଷ୍ଟିଂ କରାଇବ ଏବଂ ସେ ପୃଥିବୀକୁ ରିପୋର୍ଟ ସେଣ୍ଡ କରିବ, ଯେପରିକି ସେଠାକାର ଜଳବାୟୁ କିପରି ଏବଂ ସେଠାରେ ପାଣି ଅଛି ନା ନାହିଁ। ଏଇଭଳି ଭାବରେ ସେ ବହୁ ପ୍ରକାର ସାମ୍ପଲ୍ସ ସେ ନେଇ ଆସିବ, ଯାହାଫଳରେ କି ଭାରତର ବୈଜ୍ଞାନିକମାନେ ଚନ୍ଦ୍ର ବିଷୟରେ ଆହୁରି ଅଧିକ ଖବର ଜାଣିପାରିବେ। ଏହି ଚନ୍ଦ୍ରୟାନ 3ଟି ଅବତରଣ ହେବା ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ଦକ୍ଷିଣ ଆଫ୍ରିକାକୁ ଏକ ମିଟିଂ ପାଇଁ ଯାଇଥିଲେ, ଯାହା ବ୍ରିକ୍ସ ବୈଠକକୁ ଯାଇଥିଲେ। ଯଦି ଆପଣମାନେ କମେଣ୍ଟ କରନ୍ତି, ତେବେ ମୁଁ ଏହି ବ୍ରିକ୍ସ ମାନେ ଯେଉଁ ବୈଠକଟି ହେଇଥିଲା, ଏହା କାହିଁକି ହେଇଥିଲା, ଏ ବିଷୟରେ ମୁଁ ଆଉ ଏକ ଭିଡ଼ିଓଟି ନେଇ ଆସିବି। ତ ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।